କରୋନା ଭଳି ସ୍ଥିତିରେ ଚଳିତ ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନରେ ସ୍ୱଚ୍ଛତା ଓ ସତର୍କତାର ସହ ନିର୍ବାଚନ ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 9 ତାରିଖରେ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ବେଳେ କେବଳ ଦୁଇ ଜଣ ସମର୍ଥକଙ୍କ ସହ ଜଣେ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ ପାଇଁ ଆସିପାରିବେ ବୋଲି ନିୟମ ଜାରି ହୋଇଛି। ଅକ୍ଟୋବର 16 ତାରିଖରେ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବା ବେଳେ ନାମାଙ୍କନ ପତ୍ର ଯାଞ୍ଚ 17 ତାରିଖରେ ହେବ। ପ୍ରାର୍ଥୀମାନେ 19 ତାରିଖ ସୁଦ୍ଧା ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ସହ 10 ତାରିଖରେ ଭୋଟ ଗଣତି କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି।
Date of issue of gazette notification. Gazette notification 9th of October. That is tomorrow. Then last date of nomination is 16th of October. Date for scrutiny of nomination 17th of October. Last day for withdrawal of candidature 19th of October. Date of poll 3rd of November. Date of counting 10th of November. Right? So this time जो हम by election କରୁଛନ୍ତି, this election would be unique in many aspects because elections हम କରୁଛନ୍ତି during the time of pandemic. COVID time ରେ जो हम election କରୁଛନ୍ତି, ସେଇ ପାଇଁ Election Commission has given detailed guidelines. କେମିତି election ହେବ, हर एक phase of election ରେ what guidelines candidate has to follow, political party has to follow, including staff has to follow, ସେଟା ପୁରା detail broad guidelines Election Commission has issued. ସେ guidelines ମୁଁ ଆପଣଙ୍କୁ ଜଣାଇଦେବେ। General guidelines to be followed during entire election process for all the persons here ଅଛି। Number one, every person shall wear face mask during every election related activities. Every person means staff, political parties, candidates, ସମସ୍ତ ଲୋକ। Then जहाँ भी election process ହେଉଛନ୍ତି, at the entry of hall, room, premises used for election purpose, thermal scanning for all the persons shall be carried out. Sanitization, soap and water shall be made available. Then third ଅଛି social distancing. Social distancing shall be maintained as per the extent of COVID-19 guidelines.
Corona ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ପ୍ରାର୍ଥୀମାନେ ଥରକେ ଦୁଇଟି ଗାଡ଼ି ବ୍ୟବହାର କରିପାରିବେ। କେବଳ ଫାଙ୍କା ସ୍ଥାନମାନଙ୍କରେ ସଭା କରିବେ। ସେଥିରେ 100ରୁ ଅଧିକ ଲୋକ ରହିବେ ନାହିଁ। ଡୋର୍ କ୍ୟାମ୍ପେନିଂ ସମୟରେ ପ୍ରାର୍ଥୀଙ୍କ ସହ ମାତ୍ର ପାଞ୍ଚ ଜଣ ଯାଇପାରିବେ। ଏଥିସହିତ ଚଳିତ ଉପନିର୍ବାଚନରେ ନିର୍ଦ୍ଦିଷ୍ଟ କିଛି ବର୍ଗର ବ୍ୟକ୍ତିବିଶେଷଙ୍କୁ ପୋଷ୍ଟାଲ ବ୍ୟାଲେଟର ସୁବିଧା ଯୋଗାଇ ଦିଆଯିବ। ଏ ସଂକ୍ରାନ୍ତରେ ଭାରତର ନିର୍ବାଚନ କମିଶନ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ଏବେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ କରୋନା ଆକ୍ରାନ୍ତ ଭୋଟରଙ୍କୁ ଏଥିରେ ସାମିଲ କରାଯାଇଛି ବୋଲି ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସୂଚନା ଦେଇଛନ୍ତି। ତେବେ ଏହି ତିନି ଶ୍ରେଣୀର ମତଦାତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ମତଦାନ କରିବା ପାଇଁ ଫର୍ମ 12Dରେ ରିଟର୍ଣ୍ଣିଂ ଅଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ଫର୍ମ ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ବଣ୍ଟନ କରିବେ। ପରେ ଚିହ୍ନିତ ହୋଇଥିବା ମତଦାତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଜାରି କରାଯିବ। ପୋଷ୍ଟାଲ ବ୍ୟାଲେଟ୍ ଗୁଡ଼ିକୁ ମତଦାତାଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ, ଯେଉଁଥିରେ ସେମାନେ ମତଦାନ କରିବା ସହିତ ଲଫାପାରେ ସିଲ୍ କରି ମତଦାନ ଅଧିକାରୀଙ୍କ ମାଧ୍ୟମରେ ଫେରାଇ ପାରିବେ। ତେବେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ମତଦାନ କରିବା ବାଧ୍ୟତାମୂଳକ ନୁହେଁ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏଇଥର ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କୋଭିଡ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି। ତ ଯେମିତି ସାର୍ କହିଲେ, more than 80 years of age, ତାପରେ PWD voters and COVID positive patients, COVID suspect and COVID persons in home isolation, ଏମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର facility, this is happening for the first time ହେଉଛି ଏଇଟା। ତ ଆମର ବାଲେଶ୍ୱର ସଦର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଯେଉଁମାନେ ଫ୍ଲାଗ୍ ଅଛନ୍ତି ମୋର୍ ଦେନ୍ 80 ଭୋଟର୍ସ, ତାଙ୍କର ସଂଖ୍ୟା ହେଉଛି 5140 ଆଉ PWD voters ଅଛନ୍ତି 3034। ତ ଏମାନଙ୍କୁ ଆମେ କାଲିଠୁ ଯେତେବେଳେ ନୋଟିଫିକେସନ୍ ଆସିବ, ତାପରେ ଫର୍ମ 12D distribute କରିବୁ। ଏଇ ପୋଷ୍ଟାଲ ବ୍ୟାଲେଟର ଫ୍ୟାସିଲିଟି ପୁରା ଅପସନାଲ ଅଛି, ମାନେ ଏମିତି ନାହିଁ କି କମ୍ପଲସରି ଅଛି। ଯେଉଁମାନେ ଚାହିଁବେ ସେମାନେ ଭୋଟ କରିପାରିବେ ପୋଷ୍ଟାଲ ବ୍ୟାଲେଟରେ।
କାଲିଠୁ 5 ଦିନ, ମାନେ 9, 10, 11, 12, 13, 5 ଦିନ ଫର୍ମ 12D through BLO ମାନଙ୍କ ଥ୍ରୁ ଡିଷ୍ଟ୍ରିବ୍ୟୁଟ୍ ହେବ। ଏଇମାନଙ୍କୁ ଯେମାନେ ଆଇଡେଣ୍ଟିଫାଇଡ୍ ଅଛନ୍ତି ଅଲରେଡ଼ି, ସେମାନେ ଯଦି କନସେଣ୍ଟ ଦେବେ ତାଙ୍କର, ଯଦି ସେ ଚାହିଁବେ ପୋଷ୍ଟାଲ ବ୍ୟାଲେଟରେ ଭୋଟ କରିବା ପାଇଁ, ତ ଫର୍ମ ଡି ର ଆପ୍ଲିକେସନ ସେ ସବମିଟ୍ କରିବେ ଆଉ ବିଏଲଓ ମାନଙ୍କୁ ଦେବେ। ବିଏଲଓ ମାନେ ଆମର ତହସିଲଦାର ମ୍ୟାଡାମ ଅଛନ୍ତି, ସେ ସ୍ପେସିଫିକ ପର୍ପଜ ପାଇଁ ଏଆରଓ ଡେସିଗ୍ନେଟ୍ ହେଇଛନ୍ତି, ତାଙ୍କୁ ସେ ଫର୍ମ 12D ଟା ଦେବେ। ଆଉ ତାପରେ ଆମେ ଗୋଟେ କନସଲିଡେଟେଡ ଲିଷ୍ଟ ତୈୟାର କରିବୁ କି ଏତେ ଏତେ ଜଣ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ ପାଇଁ। ତାପରେ ଯଦି ବିଏଲଓ ମାନେ ତାଙ୍କ ଘରକୁ ଯିବେ, ତ ସେ ଦୁଇଥର ଯିବେ, ମାନେ ପ୍ରଥମ ଥର ଯିବେ, ଯଦି ଘରକୁ କେହି ନଥିଲେ ତ ଆଉ ଥରେ ବିଏଲଓ ମାନେ ତାଙ୍କ ଘରକୁ ଯିବେ। ଦୁଇଥର ଗଲା ପରେ ତାଙ୍କର ମୋବାଇଲ ନମ୍ବର ବି କଲେକ୍ଟ କରିକି ଆସିବେ ଆଉ ଫର୍ମ 12D ରେ ଯୋଉଟା ବି ପୁରା ଡିଟେଲ୍ସ ଅଛି ସେଟା ନେଇକି ଆସିବେ। ଗୋଟେ ଆମର କମ୍ପାଇଲ ଗୋଟେ ଲିଷ୍ଟ ତୈୟାର ହେଇଯିବ 14 ତାରିଖରେ, କିଏ କିଏ ପୋଷ୍ଟାଲ ବ୍ୟାଲେଟ ଅପ୍ଟ କରିଛନ୍ତି। ତାଙ୍କୁ ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବେ, 19କୁ ଆମର କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବେ ୱିଡ୍ରଅଲ୍ ପରେ, ସେମାନଙ୍କୁ ପୋଷ୍ଟାଲ ବ୍ୟାଲେଟ ଡିଷ୍ଟ୍ରିବ୍ୟୁସନ ପାଇଁ ଆମର ପୋଲିଂ ପାର୍ଟିଜ ତୈୟାର ହେବ। ଦୁଇ ଜଣଙ୍କୁ ଗୋଟେ ଟିମ୍ ରହିବ, ତାଙ୍କ ସାଙ୍ଗରେ ପୁଲିସ ଆଉ ଆମେ ଇଲେକ୍ସନ ଏଜେଣ୍ଟସ୍ ଯିଏ ଅଛନ୍ତି ବିଭିନ୍ନ ପାର୍ଟିଜର ଆଉ ତାପରେ କ୍ୟାଣ୍ଡିଡେଟ୍ ମାନଙ୍କର, ତାଙ୍କୁ ଆମେ ଜଣାଇଦେବୁ କି ଏଇ ଦିନ କାହା ଘରକୁ ନହେଲେ କୋଉ ଏରିଆକୁ ଜୋଗ୍ରାଫିକାଲି ଆମର ପୋଲିଂ ପାର୍ଟି ଯିବ ପୋଷ୍ଟାଲ ବ୍ୟାଲେଟ କଲେକ୍ଟ କରିବା ପାଇଁ। ପୋଷ୍ଟାଲ ବ୍ୟାଲେଟ କଲେକ୍ଟ କରିବା ପାଇଁ ସେମାନେ ପୋଲିଂ ପାର୍ଟି ଆଫ୍ଟର 19th ଆମେ ଡେସିଗ୍ନେଟ୍ କରିଦେବୁ, ତାଙ୍କ ଘରକୁ ଯିବେ। ତାଙ୍କ ଘରେ ତାଙ୍କୁ 13A, B, C, D ଚାରିଟା ଫର୍ମ ଏନଭେଲପ୍ ଯୋଉଟା ଅଛି ସେ ଦେବେ। ସେମାନେ ସେଇଠି ଟିକ୍ କରିବେ କାହାକୁ ଭୋଟ ଦେଉଛନ୍ତି, ସେଟା ପ୍ୟାକ୍ କରିବେ ଆଉ ତାପରେ ପୋଲିଂ ପାର୍ଟିକୁ ସାଙ୍ଗେ ସାଙ୍ଗେ ରିଟର୍ନ କରିବେ। ସେଇଟା ରିଟର୍ନ କଲା ପରେ ସେଟା ଆମର ଷ୍ଟ୍ରଙ୍ଗ ରୁମ୍ରେ ଆମେ ଷ୍ଟୋର କରିକି ରଖିବୁ ଆରଓଙ୍କ ପାଖରେ ସେଫ୍ କଷ୍ଟଡିରେ, ଆଉ 10 ତାରିଖରେ କାଉଣ୍ଟିଂ ବେଳେ ସେଟା କରାହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁମାନେ 12Dରେ ଅପ୍ଟ କରିବେ, ଯଦି ମୁଁ ଚାହିଁବି ଭୋଟ କରିବା ପାଇଁ ପୋଷ୍ଟାଲ ବ୍ୟାଲେଟ ଥ୍ରୁ, ତ ସେ 3 ତାରିଖରେ ବୁଥରେ ଯାଇକି ଭୋଟ କରିପାରିବେ ନାହିଁ। ମାନେ ଗୋଟେ ଥର ଆପଣ 12Dରେ ସାଇନ୍ କରିଦେଲେ କି ମୁଁ ପୋଷ୍ଟାଲ ବ୍ୟାଲେଟରେ ଭୋଟ କରିବି, ତ 3 ତାରିଖରେ ଆପଣ ଯାଇପାରିବେନି, ଯେହେତୁ ଆମେ ତାକୁ ମାର୍କ କରିଦେବୁ କି ଏମାନେ ପୋଷ୍ଟାଲ ବ୍ୟାଲେଟ ଫ୍ୟାସିଲିଟି ଆଭେଲ କରୁଛନ୍ତି। ତ ସେମାନଙ୍କୁ ଆମର ଟିମ୍ ଯାଇକି ଭିଜିଟ୍ କରିବ। ଯିବା ଆଗରୁ ତାଙ୍କର ମୋବାଇଲ ନମ୍ବର ଆମ ପାଖରେ ରହିବ, ତ ଆମେ ତାଙ୍କୁ ଗୋଟେ ମେସେଜ ବି ପଠାଇଦେବୁ।
ପୋଲିଂ ସମୟରେ କରୋନା ପାଇଁ ଅଧିକ ସତର୍କତା ଅବଲମ୍ବନ କରାଯାଉଥିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ନିରାପତ୍ତା ସାଙ୍ଗକୁ ସତର୍କତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସବୁ ବର୍ଗର ଲୋକେ ଏହାକୁ ମାନିବା ସହିତ ଆବଶ୍ୟକ କ୍ଷେତ୍ରରେ ଅଭିଯୋଗ ପାଇଁ 1950 ନମ୍ବରରେ ଫୋନ୍ କରିପାରିବେ। ଆସନ୍ତା ନଭେମ୍ବର 3 ତାରିଖରେ ହେବାକୁ ଥିବା ନିର୍ବାଚନରେ ମୋଟ 2,26,582 ଜଣ ଭୋଟର ମତଦାନ କରିବେ। ଚଳିତ ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଓ କୋଭିଡରୁ ମୁକ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ ଟାଇମଲାଇନ୍ ଆପଣଙ୍କୁ ଜଣାଇବା ପାଇଁ, and second, special measures which we have taken at each polling station, keeping in view the prevailing COVID scenario. And third ଅଛନ୍ତି जो postal ballot facility, जो senior citizens को, PWD को and COVID patients को जो ନୂଆ guidelines जहाँ ସେମାନେ ये postal ballot facility जो avail କରିପାରିବ, ସେଟା ଆପଣଙ୍କୁ ଜଣାଇବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ମୁଁ ସମସ୍ତ ଲୋକ ରିକ୍ୱେଷ୍ଟ କରିବ କି ଏ जो ନୂଆ ନିୟମ ଅଛି, जो ନୂଆ ପ୍ରୋଭିଜନ୍ସ ଅଛି, ମୁଁ ସମସ୍ତ ପବ୍ଲିକକୁ ଜଣାଇବା ପାଇଁ, so that public can take benefit of this ନୂଆ ନିୟମ।
ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଓ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ମନୋଜ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।